ଦେଖନ୍ତୁ, ତାଙ୍କ ବାପା ଗାଧୋଇ ସାରିଲେଣି, ଦି ପୁଅ ତିନି ଜଣ ଯାକ ବସିକି ଖାଇବା ଷ୍ଟାର୍ଟ କରିଦେଲେଣି। ସାର୍ ଟିକେ ପାଣି ପିଇଦେବେ ଆଗ। ମୁଁ ଟିକେ ଚାହା ବସେଇ ଦେଇଛି ତ ମୁଁ ଖାଇନି, ଚାହା କରିସାରିଲେ ଖାଇବି। ତାଙ୍କୁ ଦେଇ ସାରିକି। ଏ ତମ ଫୋନ୍ ବାଜିଲା, ଦେଖ, ମାଲିକ ଫୋନ୍ କରିବଣି ମ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ବନେଇଛି ସୁଜି ପକୁଡ଼ି ବା ଛୋଟ ବରା ଆମେ ତାକୁ କହିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୁଜି ପକୁଡ଼ି ବନେଇବା ପାଇଁ ଆମେ ନେଇଯିବା ଗୋଟେ ଗିନା ସୁଜି। ତାପରେ ମୁଁ ଏଥିରେ ଦେଇଦେବି ଅଧା ଗିନା ଦହି। ତାପରେ ମୁଁ ଏଥିରେ ଲୁଣ ପକାଇଦେବି। ତାପରେ ଆମେ ଖାଇବା ସୋଢ଼ା ଏତିକି ଟିକେ ନାକୁ ନେଇଯିବା। ତାପରେ ମୁଁ ଏଠି ଅଦା ଛେଚିକି ରଖିଥିଲି, ତାକୁ ନେଇଗଲି। କଟା କଞ୍ଚା ଲଙ୍କା ନେଇଗଲି। ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ପକାଇଦେଲି, ଜିରା ପକାଇଦେଲି, ଜିରା ପକାଇଦେଲି। ତାପରେ ଆମେ ଯେଉଁ କାଟିକି ରଖିଥିବା ପିଆଜକୁ ନେଇଯିବା। ଏବେ ଆମେ ତାକୁ ସେଇ ଯେଉଁ ଦହି ଗିନାରେ ଟିକେ ପାଣି ନେଇଛି, ତାକୁ ଦେଇକି ଆମେ ମିଶାଇବା। ତାକୁ ଆମେ ଏମିତି ମିଶାଇଦେବା ଭଲସେ, 10 ମିନିଟ୍ ପାଇଁ ଛାଡ଼ିଦେବା। ତେଲ ଗରମ କରି ନେଇଛି। ଏଠି ଆମ ରଖିବାର 10 ମିନିଟ୍ ହେଇଗଲାଣି। ଏବେ ତେଲ ବି ଗରମ ହେଇଗଲାଣି, ଆମେ ତାକୁ ଛାଣିବା। ଦେଖନ୍ତୁ, ଆମେ ଏବେ ଛାଣିବା। ମୁଁ ସବୁ ଏମିତି ପକାଇ ଦେଇଛି ସବୁ ପକୁଡ଼ିକୁ। ଦେଖନ୍ତୁ, ଆମର ସବୁ ପକୁଡ଼ି ଛାଣି ହେଇଗଲାଣି। ଆମେ ଏବେ ତାକୁ ବାହାର କରିଦେବା। ବାହାର କରିକି ମୁଁ ଦେଖ, ଆଉ ଯେଉଁ ଟିକେ ଥିଲା ମୁଁ ତାକୁ ପକାଇ ଦେଉଛି। ମୁଁ ଏତକ ଛାଣିକି ରଖିଦେଇଥିଲି, ବାକି ଯେଉଁତିକ ଥିଲା ମୁଁ ତାକୁ ଏବେ ତେଲରେ ପକାଇ ଦେଇଛି, ତାକୁ ବି ଆମେ ଛାଣି ନେବା। ଏ ପକୁଡ଼ି ବି ଆମର ଏବେ ହେଇଗଲାଣି, ଏବେ ତାକୁ ଆମେ ବାହାର କରିଦେବା। ଲଙ୍କା ଦୁଇ ଚାରିଟା ଆମେ ଛାଣିଦେବା। ଦେଖନ୍ତୁ, ଆମର ଏବେ ସୁଜି ପକୁଡ଼ି ରେଡ଼ି ହେଇଗଲା ବା ଛୋଟ ବରା ଆମେ ତାକୁ କହିପାରିବା। ଏବେ ମୁଁ ଗୋଟେ ଚଟଣି, ତାକୁ ବାଦାମ ଆଉ ଟମାଟୋ ପିଆଜ ଚଟଣି ବନେଇ ଦେଇଥିଲି। ଟିକେ ପିଆଜ କାଟି ଦେଇଛି, ଛଣା ଲଙ୍କା ଆଉ ଲୁଣ। ଏବେ ଆମ ସାର୍ଙ୍କୁ ଖାଇବାକୁ ଦେବା, ପିଲାମାନେ ବି ଖାଇବେ, ସମସ୍ତେ ଅଛନ୍ତି। ଆପଣମାନେ ବି ବନାନ୍ତୁ, ସକାଳୁ ସକାଳୁ ଖାଆନ୍ତୁ। ଉପର ବହୁତ ମାନେ କ୍ରିସ୍ପି, ଭିତର ବହୁତ ନରମ, ବହୁତ ଭଲ ଲାଗେ ଖାଇବା ପାଇଁ। ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ତାଙ୍କ ବାପା ଗାଧୋଇ ସାରିଲେଣି, ଦି ପୁଅ ତିନି ଜଣ ଯାକ ବସିକି ଖାଇବା ଷ୍ଟାର୍ଟ କରିଦେଲେଣି। ସାର୍ ଟିକେ ପାଣି ପିଇଦେବେ ଆଗ। ମୁଁ ଟିକେ ଚାହା ବସେଇ ଦେଇଛି ତ ମୁଁ ଖାଇନି, ଚାହା କରିସାରିଲେ ଖାଇବି। ତାଙ୍କୁ ଦେଇ ସାରିକି। ଏ ତମ ଫୋନ୍ ବାଜିଲା, ଦେଖ, ମାଲିକ ଫୋନ୍ କରିବଣି ମ। ସାର୍ଙ୍କର ଫୋନ୍ ଆସିଲାଣି ଅଫିସରୁ, କାଲି ପଳେଇବେ, ଆଜି ରହିଯାଇଛନ୍ତି, ଯିବା କଥା। ସେଥିପାଇଁ ସାର୍ଙ୍କ ମନ ଭାରି ଦୁଃଖ, ରାଗିଗଲେଣି। ପିଲାମାନେ ଖାଇ। ପୁଅ, କେମିତି ହେଇଛି କହିଲୁ ପକୁଡ଼ି? ଟେଷ୍ଟି ହେଇଛି, ଭଲ ଲାଗୁଛି। ଚଟଣି କେମିତି ହେଇଛି କାନା?
ଭଲ ଅଛି।
ଓହୋ, ବଡ଼ ପୁଅକୁ ଶୋଷ ହେଲା, ସେ ଏବେ ଟିକେ ପାଣି ପିଇଦେଲାଣି। ଓ ସାନ ଉଠିକି ପଳେଇଲାଣି। ସାନର ପକୁଡ଼ି ଖାଇବାକୁ ମନ ହେଲାନି। କାଲି ଯେଉଁ କେକ୍ ବନେଇଥିଲି, ତାର କେକ୍ ଖାଇବାକୁ ମନ ହେଲା। ତାର କେକ୍ ଭାରି ପ୍ରିୟ, ସେ କେକ୍ ଆଣିକି ଥୋଇକି ବସିଲାଣି, କେକ୍ ଖାଇବ।
ଆଜ୍ଞା।
ହଁ।
ଯିବି।
ସାର୍ଙ୍କର ପୁଣି ଫୋନ୍ ଆସିଲା।
କ'ଣ କହିଲେ?